ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଛାଡ଼ି ସଞ୍ଜୁ ସାମସନ ଏହି ଦେଶରେ ଖେଳିବେ। ତାଙ୍କୁ ଏକ ବଡ଼ ଅଫର୍ ମିଳିଛି। ତ କ'ଣ ରହିଛି ପୁରା ଖବର ଜାଣିବା। କେଉଁ ନୂଆ ଦେଶରେ ଖେଳିବେ ସଞ୍ଜୁ ସାମସନ, ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସଞ୍ଜୁ ସାମସନ ଫ୍ୟାନ୍, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଖେଳୁଛି। ପ୍ରଥମେ ଭାରତ ଟି20 ସିରିଜ୍ ଖେଳିଛି, ତାପରେ ଭାରତ ଦିନିକିଆ ସିରିଜ୍ ଖେଳିଛି। ବର୍ତ୍ତମାନ ଦିନିକିଆ ସିରିଜରେ ଭାରତ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଛି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ 3ଟି ମ୍ୟାଚ୍ ମୁକାବିଲାରେ ଭାରତ ଦଳ ବହୁତ ଖରାପ ଖେଳ ପ୍ରଦର୍ଶନ କରିଛି। ଏଠାରେ ଦର୍ଶକ ବନ୍ଧୁ, ଟି20 ମ୍ୟାଚ୍କୁ ହରାଇବା ପରେ ଯେତେବେଳେ ତୃତୀୟ ଦିନିକିଆ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ଭାରତୀୟ ପ୍ରଶଂସକ ଭାବିଥିଲେ ଯେ ଭାରତ ଦଳର ସଞ୍ଜୁ ସାମସନଙ୍କୁ ସୁଯୋଗ ଦେବାକୁ ଯାଉଛି, କିନ୍ତୁ ଏହା ହୋଇନଥିଲା। ପୁଣି ଥରେ ଋଷଭ ପନ୍ତଙ୍କୁ ଖେଳିବାର ସୁଯୋଗ ଦେଇଥିଲା ଏବଂ ଋଷଭ ପନ୍ତ ପୁଣି ସମସ୍ତଙ୍କୁ ନିରାଶ କଲେ। 16ଟି ବଲ୍ରେ ଋଷଭ ପନ୍ତ ମାତ୍ର 10 ରନ୍ କରିଥିଲେ। ଋଷଭ ପନ୍ତ ଯେଉଁଭଳି ନିରାଶ କରିଥିଲେ, ଭାରତୀୟ ପ୍ରଶଂସକ ଅଧିକ କ୍ରୋଧିତ ହୋଇଥିଲେ। ଏହା ପୂର୍ବରୁ ମଧ୍ୟ ଋଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇଥିଲା। ପୂର୍ବ ଦିନିକିଆ ମ୍ୟାଚ୍ରେ ଋଷଭ ପନ୍ତ ଖରାପ ପ୍ରଦର୍ଶନ କରିଥିଲେ, ଯେଉଁଠାରେ 15 ରନ୍ ସ୍କୋର କରିଥିଲେ ଏବଂ ସାମସନ ତାଙ୍କ ସ୍ଥାନରେ ଏକ 36 ରନ୍ କରିଥିଲେ। ଏହା ବଦଳରେ ମଧ୍ୟ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇନଥିଲେ। ଦର୍ଶକ ବନ୍ଧୁ, ଦେଖିବାକୁ ମିଳୁଛି ବର୍ତ୍ତମାନ ନ୍ୟୁଜିଲାଣ୍ଡର ଫ୍ୟାନ୍ମାନେ ସଞ୍ଜୁ ସାମସନଙ୍କୁ ଖେଳାଇବାକୁ କହୁଥିଲେ। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଜଣେ କ୍ରିକେଟର ଅଛନ୍ତି, ଯିଏକି ସଞ୍ଜୁ ସାମସନଙ୍କୁ ଏକ ବଡ଼ ଅଫର୍ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସ୍କଟ୍ ଷ୍ଟାଇରିଜଙ୍କ ବିଷୟରେ କହୁଛୁ। ସେ ସଞ୍ଜୁ ସାମସନଙ୍କୁ ଏକ ବଡ଼ ବୟାନ ଦେଇଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସ୍କଟ୍ ଷ୍ଟାଇରିଜ ଏକ ଯାହା ସଞ୍ଜୁ ସାମସନଙ୍କୁ ପ୍ରଶଂସକମାନେ ମଧ୍ୟ ଶୁଣି ଉତ୍ସାହିତ ହୋଇଯିବେ। ସଞ୍ଜୁ ସାମସନର ପ୍ରଶଂସକ ବନ୍ଧୁମାନେ କେତେ ଅଛନ୍ତି। ଯେହେତୁ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରୁ ଡ୍ରପ୍ ହୋଇଯାଇଛି, ତାଙ୍କ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ହେଉଛି ଯେ ତାଙ୍କ ମନରେ ସଞ୍ଜୁ ସାମସନଙ୍କୁ କାହିଁକି ଖେଳାଯାଉନାହିଁ। ଦର୍ଶକ ବନ୍ଧୁ, ସେପଟେ ପୂର୍ବତନ ନ୍ୟୁଜିଲାଣ୍ଡର କ୍ରିକେଟର ସ୍କଟ୍ ଷ୍ଟାଇରିଜ କହୁଛନ୍ତି ଯେ ସଞ୍ଜୁ ସାମସନ ଚାହିଁଲେ ସେ ନ୍ୟୁଜିଲାଣ୍ଡ ଦଳ ପକ୍ଷରେ ଖେଳିପାରିବେ ଏବଂ ନ୍ୟୁଜିଲାଣ୍ଡ ଦଳ ତାଙ୍କୁ ସବୁବେଳେ ସ୍ୱାଗତ କରିବ। ସଞ୍ଜୁ ଯେବେ ଚାହିଁବେ ସେବେ ଆସିପାରିବେ, ତେବେ ଆମ ଦେଶରେ ମଧ୍ୟ ଖେଳିପାରିବେ। ଆଉ ଏହା ମଧ୍ୟ କହିଛନ୍ତି, ସବୁବେଳେ ଆମ ଦେଶରେ ନ୍ୟୁ ଟ୍ୟାଲେଣ୍ଟକୁ ସୁଯୋଗ ଦେଇଥାଏ, ତେବେ ଆମେ ମଧ୍ୟ ତାଙ୍କୁ ନିହାତି ସୁଯୋଗ ଦେବୁ। ଦର୍ଶକ ବନ୍ଧୁ, ଏବେ ଦେଖିବାର ଅଛି ସଞ୍ଜୁ କ'ଣ କରିବେ, କାରଣ ସଞ୍ଜୁକୁ ସବୁବେଳେ ମ୍ୟାଚ୍ ବାହାରେ ବସିବାକୁ ପଡ଼ୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ମୁଁ ଏମିତି ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।